ହରିହର କ୍ଷେତ୍ରଠାରୁ ଦଣ୍ଡ ପ୍ରଣାମ କରି ତୁଳସୀ କ୍ଷେତ୍ରରେ ପହଞ୍ଚିବେ ଜଗନ୍ନାଥ ମନ୍ଦିରର ଦଇତାପତି। ଭକ୍ତିରେ ଥାଏ ଶକ୍ତି। ଅଗାଢ଼ ବିଶ୍ୱାସ ଦ୍ୱାରା ସବୁ ସମ୍ଭବ ହୋଇପାରେ। ପ୍ରଭୁଙ୍କ ଇଚ୍ଛା ଆଗରେ ସବୁ ତୁଚ୍ଛ। ଭଗବାନ ସ୍ୱପ୍ନାଦେଶ ଦେଲେ, ଆଉ ଭକ୍ତ ବାହାରି ପଡ଼ିଲେ ଦଣ୍ଡଯାତ୍ରାରେ। ଏଭଳି ଏକ ଭକ୍ତି ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁରାର ହରିହର କ୍ଷେତ୍ର ମାହାଳରେ। ମାହାଳ ସ୍ଥିତ ଜଗନ୍ନାଥ ମନ୍ଦିରର ଜଣେ ଦଇତାପତି ଗଙ୍ଗାଧର ସାମଲଙ୍କୁ ଠାକୁରଙ୍କ ସ୍ୱପ୍ନାଦେଶ ହେଲା, ଆଉ ବର୍ତ୍ତମାନ ଦଣ୍ଡ ପ୍ରଣାମ କରି ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରଠାରୁ 20 କିଲୋମିଟର ଦୂର ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଆଜି ସକାଳୁ ହିଁ ସେଇ ଯାତ୍ରା ଆରମ୍ଭ କରିଦେଇଛନ୍ତି।
ଗୌରାଙ୍ଗ ସାମଲ। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ତେଣୁ ସେ ହରିହର କ୍ଷେତ୍ର ମାହାଳ ମନ୍ଦିର ପାଖରୁ ଆଜି 7ଟା ବେଳେ ବାହାରିଲେ, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ ଯିବେ। ପ୍ରଭୁଙ୍କ ଦଣ୍ଡ ଯିବାକୁ ନିର୍ଦ୍ଦେଶ ହେଲା ମୋ ପାଖକୁ। ବଳଭଦ୍ର ଯିବ। କେମିତି କ'ଣ ସ୍ୱପ୍ନ ହାତରେ କରିଥିବେ ସେ କହୁଛନ୍ତି ତ, କମ୍ ସେ କମ୍ 3-4 ଦିନ ଲାଗିବ। ସେ ତ ପ୍ରଭୁଙ୍କର ଯାହା ଇଚ୍ଛା ଥିବ।
ଆଜି ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସେହିଠାରୁ ଦଣ୍ଡ ପ୍ରଣାମ କରି ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ଅଭିମୁଖେ ଦଣ୍ଡ ପ୍ରଣାମ କରି ଯାଉଛନ୍ତି। ଖାଲି ଦେହରେ ଗୋଟିଏ ପାଟ ମୁକୁଟା ଯୋଡ଼ ପିନ୍ଧିଛନ୍ତି, ପାଦରେ ଚପଲ ନାହିଁ, ମୁଣ୍ଡ ଉପରେ ଛତା ନାହିଁ, ହାତରେ ଅଛି ଖଣ୍ଡିଏ ଦଣ୍ଡବାଡ଼ି। ଉଦୁଉଦିଆ ଖରାରେ ରାସ୍ତା ଉପରେ ଲମ୍ବ ହୋଇ ପଡ଼ିଛନ୍ତି ଗଙ୍ଗାଧର, ଆଉ ବଳଦେବଜୀଉଙ୍କ ମନ୍ଦିର ଅଭିମୁଖେ ଯାଉଛନ୍ତି। ଦେହ ହାତ ଧୂଳିଧୂସର ହୋଇଯାଇଛି। ଅତି କଷ୍ଟସାଧ୍ୟ ଯାତ୍ରା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାନ ଭାଇଙ୍କ ମନ୍ଦିରରୁ ବଡ଼ ଭାଇ ବଳଦେବଜୀଉଙ୍କ କ୍ଷେତ୍ର ଅଭିମୁଖେ ଆଣ୍ଠେଇ ଆଣ୍ଠେଇ ଲମ୍ବ ହୋଇ ରାସ୍ତାରେ ଗଡ଼ି ଦଣ୍ଡ ପ୍ରଣାମ କରି ଆଗେଇ ଚାଲିଛନ୍ତି ଦଇତାପତି ଗଙ୍ଗାଧର ସାମଲ।
ଇଏ ହେଉଛି ଦଇତାପତି ମାଳ ମନ୍ଦିରର, ଜଗନ୍ନାଥ ମନ୍ଦିର। ପ୍ରଥମତଃ ଏଇ ବାହାରିଛନ୍ତି ଦଣ୍ଡ ମାରି ମାରିକା, ତେଣିକି ବଳଦେବ ବସିକି ଯାଉଛନ୍ତି। ତେଣିକି ପ୍ରଭୁଙ୍କ ଇଚ୍ଛା, ସେ ଯାଇ ପହଞ୍ଚି ପାରନ୍ତି। କିନ୍ତୁ ଯେହେତୁ ଆଶା ଭକ୍ତିରେ ନିଶ୍ଚିନ୍ତ ପହଞ୍ଚିବ, ଯେଉଁ ଆଶା ଭରସା ଅଛି ଆମର।
କ'ଣ କହିବେ ଏଇ ଯୋଉ ଜିନିଷ ଦେଖୁଛନ୍ତି, ଅଗାଢ଼ ବିଶ୍ୱାସ, କ'ଣ କହିବେ ତାପରେ?
ତାପରେ ଆଉ କ'ଣ କହିବି, ଏଇ ବିଶ୍ୱାସ ଉପରେ କାମ। ଏ ଦଣ୍ଡ ମାରିବା ଯେ ଏତେ ସହଜ କଥା ନୁହଁ, ଆଉ ସବୁ ଲୋକ ବି ପାରନ୍ତିନି। ଯାହାର ଭକ୍ତି, ଦୃଢ଼ ଭକ୍ତି ଥିବ, ସେ ତ ମାରିବେ ନିଶ୍ଚିନ୍ତ ଯାଇ ଜଗନ୍ନାଥ ବଳଦେବ ପାଖରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ।
କେତେ ବାଟ ହବ ମାହାଳ ମନ୍ଦିର?
ନିହାତି 30ରୁ 35 କିଲୋ ଭିତରେ ରହିବ।
ଠାକୁରଙ୍କ ସେବକ ହୋଇ ସେବା କରିବାର ସୁଯୋଗ ପାଉଥିଲେ, କିନ୍ତୁ ପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ଦଣ୍ଡ ପ୍ରଣାମ କରି ହରିହର କ୍ଷେତ୍ରଠାରୁ ସୁଦୂର ତୁଳସୀ କ୍ଷେତ୍ର ଅଭିମୁଖେ ଯାତ୍ରା କରିବାର ସଂକଳ୍ପ ତାଙ୍କ ବିଶ୍ୱାସ ଆଉ ଭକ୍ତି ଭାବର ନିଦର୍ଶନ ହୋଇଛି।
ସିଏ ଜଗନ୍ନାଥଙ୍କର ଆମର ଜଣେ ସେବକ ଅଟେ ଏବଂ ତାକୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଇଛି, ସ୍ୱପ୍ନାଦେଶ ହେଇଛି ଯେ ତୁ ବଡ଼ ଭାଇ ବଳଭଦ୍ରଙ୍କ ବଳଦେବଙ୍କ ମନ୍ଦିର କେନ୍ଦ୍ରାପଡ଼ାକୁ ଦଣ୍ଡ ମାରିକି ଯିବା ପାଇଁ। ତେଣୁ ସିଏ ଆଜି ବିଧିବଦ୍ଧ ଭାବେ ଏଠି ପୂଜା ଅର୍ଚ୍ଚନା କରାଯାଇ ଠାକୁରଙ୍କର ଆଜ୍ଞାମାଳ ନେଇ ବଳଦେବଜୀଉ ମନ୍ଦିର ଅଭିମୁଖେ ଯାତ୍ରା କରିଛି। ବର୍ତ୍ତମାନ ମନ୍ଦିର ପାଖରୁ 2 କିଲୋମିଟର ପାଖାପାଖି ଦୂରରେ ସେ ଅଛି। ଇଏ ଏକ ଭକ୍ତିଭାବପୂର୍ଣ୍ଣ କଥା। ତାର ଜଗନ୍ନାଥଙ୍କ ପ୍ରତି ବହୁତ ଅନାବିଳ ଭକ୍ତି ତାର ରହିଛି। ସେ ମଧ୍ୟ ଜଣେ ନିଷ୍ଠାପର ସେବକ। ରଥଯାତ୍ରା ତଥା ଅନ୍ୟାନ୍ୟ ପର୍ବପର୍ବାଣି ସମୟରେ ସେ ଦିନରାତି ପରିଶ୍ରମ କରେ ଏବଂ ଜଗନ୍ନାଥଙ୍କ ପାଇଁ ମଧ୍ୟ କାଠ କାଟିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟରେ ସେ ସହଯୋଗ କରେ। ତେଣୁ ଏହା ତାର ଆନ୍ତରିକ ଭକ୍ତି ଯୋଗୁଁ ହିଁ ଜଗନ୍ନାଥଙ୍କର ତାକୁ ଏ ପ୍ରକାର ନିର୍ଦ୍ଦେଶ ହେଇଛି। ହଁ, ନିଶ୍ଚିତ, ଜଗନ୍ନାଥଙ୍କ ବିନା ଇଚ୍ଛାରେ ତ କିଛି ହୁଏନି। ତେଣୁ ସିଏ ଚାହିଁଲେ ତାକୁ କ'ଣ ପାଇଁ ପଠେଇଲେ ବଳଦେବଜୀଙ୍କ ପାଖକୁ, ସେଇଟା ଜଗନ୍ନାଥଙ୍କୁ ଜଣାଥିବ। ତେଣୁ ସେ ତ ତାକୁ ନିର୍ଦ୍ଦେଶ ଦେଲେ, ତୁ ଯିବୁ, ଦଣ୍ଡ ପ୍ରଣାମ କରି କରି ବାଟରେ ଯିବୁ, ବଳଦେବଜୀଙ୍କୁ ଦର୍ଶନ କରି ଆସିବୁ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।